ନୂତନ ବର୍ଷ ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆମ ଓଡ଼ିଆ ସାବତ ସ୍କୁଲ ପାଠରେ। ବନ୍ଧୁ, ଗତ 2022 ମସିହାରେ ପରମେଶ୍ୱର ଆମମାନଙ୍କୁ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ବାଧା, କ୍ଲେଶ ଓ ରୋଗରୁ ସୁରକ୍ଷାରେ ରଖିଅଛନ୍ତି। ଆଉ ତାହାଙ୍କ କରୁଣା, ତାହାଙ୍କ ଅନୁଗ୍ରହ, ତାହାଙ୍କ ପ୍ରେମ, ତାହାଙ୍କ ସ୍ନେହ, ତାହାଙ୍କ ଦୟା, ତାହାଙ୍କ କୃପା ଯୋଗୁଁ ଆମ୍ଭେମାନେ ଏହି 2022-23 ମସିହାରେ ପ୍ରବେଶ କରିଅଛୁ। ସେହି ପରମେଶ୍ୱର ଆପଣମାନଙ୍କୁ ଏହି 2023 ମସିହାରେ ଆଶୀର୍ବାଦରେ, ଭଲ ସ୍ୱାସ୍ଥ୍ୟରେ ପ୍ରଦାନ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ। ଖୁସି ଓ ଆନନ୍ଦ ଜୀବନ ଆପଣମାନଙ୍କୁ ସେହି ପରମେଶ୍ୱର ପ୍ରଦାନ କରନ୍ତୁ। ବନ୍ଧୁ, ମୁଁ ଆଶା କରୁଛି ଗତ 2022 ମସିହାରେ ଯେଉଁ ସାବତ ସ୍କୁଲ ପାଠ ଆମମାନେ ପଢ଼ିଥିଲୁ, ମୁଁ ଆଶା କରୁଛି କି ଆପଣଙ୍କ ସମ୍ପର୍କ ଓ ପରମେଶ୍ୱରଙ୍କ ସମ୍ପର୍କ ଏକ ଘନିଷ୍ଠ ରୂପେ ଗଠିତ ହୋଇଅଛି। ମୁଁ ବିଶେଷ ଭାବରେ ଜାଣୁଛି, ଯେଉଁ ସବସ୍କ୍ରାଇବର ମାନେ ଆମ ଓଡ଼ିଆ ସାବତ ସ୍କୁଲ ପାଠ ଦେଖୁଛନ୍ତି, ତାଙ୍କର ଆମର ଏକ ଘନିଷ୍ଠ ସମ୍ପର୍କ ହୋଇଯାଇଛି। ଏ ଯୋଗୁଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଜଣାଉଅଛି। ଏଇ ଯୋଉ ନୂତନ ବର୍ଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଅଧିକରୁ ଅଧିକା ଲୋକମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠ ବିଷୟରେ କୁହନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଜାଣିପାରିବେ, ସେମାନେ ମଧ୍ୟ ପରିତ୍ରାଣ ବିଷୟରେ ଜାଣିପାରିବେ, ଆଉ ସେମାନେ ମଧ୍ୟ ସେ ସ୍ୱର୍ଗ ରାଜ୍ୟରେ ଉଦ୍ଧାର ହୋଇପାରିବେ। ଯେହେତୁ ଏହି ପୃଥିବୀ ବହୁତ ଶୀଘ୍ର ବିନଷ୍ଟ ହେବାକୁ ଯାଉଅଛି ଆଉ ଯୀଶୁଖ୍ରୀଷ୍ଟଙ୍କ ଆଗମନ ସନ୍ନିକଟ। ଯେଉଁ ଚିହ୍ନ ଗୁଡାକ ଆମେ ବର୍ତ୍ତମାନ ଦେଖୁଅଛୁ, ଏଇ ଚିହ୍ନ ସବୁ ଆମମାନଙ୍କୁ ଦର୍ଶାଉଅଛି କି ଯୀଶୁଖ୍ରୀଷ୍ଟଙ୍କ ଆଗମନ ବହୁତ ସନ୍ନିକଟ। ତାହେଲେ ବନ୍ଧୁ, ଯେତେ ସମ୍ଭବ ହୋଇପାରିବ ଆପଣମାନେ ଆମ ଏଇ ଓଡ଼ିଆ ସାବତ ସ୍କୁଲ ପାଠ ଅନ୍ୟମାନଙ୍କୁ କୁହନ୍ତୁ, ଯେପରି ସେମାନେ ମଧ୍ୟ ସେହି ପରମେଶ୍ୱରଙ୍କୁ ଜାଣିପାରିବେ ଆଉ ସେମାନେ ମଧ୍ୟ ତାଙ୍କ ପରିବାର ସହ ସେଇ ସ୍ୱର୍ଗରାଜ୍ୟ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଆମ ଓଡ଼ିଆ ସାବତ ସ୍କୁଲ ପାଠ ବିଭିନ୍ନ ଭାଷାରେ ଆମେ ପ୍ରଚାରଣ କରୁଛୁ। ଯେହେତୁ ଆମ ଓଡ଼ିଶା ଦେଶରେ ବିଭିନ୍ନ ଭାଷାର ଲୋକ ଅଛନ୍ତି, ଆଉ ମୁଁ ଚାହୁଁଛି ସେମାନେ ମଧ୍ୟ ସେଇ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣନ୍ତୁ, ତାଙ୍କ ପ୍ରେମ ଜାଣନ୍ତୁ, ଆଉ ତାଙ୍କ ଦ୍ୱାରା ଆନନ୍ଦ, ପ୍ରେମ ଓ ଅନୁଗ୍ରହ ପ୍ରାପ୍ତ ହୁଅନ୍ତୁ। ତାହେଲେ ଚାଲନ୍ତୁ, ବିଳମ୍ବ ନ କରି ଆମ ଏଇ ଯୋଉ 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ ଯୋଉ 2023 ମସିହାରେ ପ୍ରଥମ ତ୍ରିମାସର ପାଠ ହଉଛି ଗୁରୁଙ୍କ ପାଇଁ ପରିଚାଳନା ସେ ଆସିବା ପର୍ଯ୍ୟନ୍ତ। ଇଂରାଜୀରେ କହୁଛି "Managing for the Master till He comes." ହଁ ବନ୍ଧୁ, ଆମ ଗୁରୁ ହଉଛନ୍ତି ସେହି ପ୍ରଭୁ, ଆମ ପିତା ହଉଛନ୍ତି ସେହି ପ୍ରଭୁ, ଆମ ମାତା ହଉଛନ୍ତି ସେହି ପ୍ରଭୁ, ଯିଏକି ଆପଣା ପ୍ରତିରୂପେ ଆମମାନଙ୍କୁ ସୃଷ୍ଟି କରିଥିଲେ। ଏହା ଭଲ ଭାବରେ ଜାଣିବା ପାଇଁ ଚାଲନ୍ତୁ, ପ୍ରଥମରେ ଆମେ ସମର୍ପଣ କରି ତାହାଙ୍କ ମଧ୍ୟରୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଏଇ 2023 ମସିହାର ପ୍ରଥମ ସପ୍ତାହରେ ଆମମାନଙ୍କୁ ତୁମ ସେହି ମଧୁର ବାକ୍ୟ ଶୁଣିବା ପାଇଁ ଏକ ସୁଯୋଗ ଦେଇଅଛ। ଯୋଉ 2022ରେ ଯେଉଁ ଆଶିଷ, ଯେଉଁ ପ୍ରେମ ଆମମାନଙ୍କୁ ଦେଖାଇଅଛ, ସେ ଯୋଗୁଁ ବହୁତ ଧନ୍ୟବାଦ। ସେ 2022ରେ ଆମମାନଙ୍କୁ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ବାଧା, କଷ୍ଟ, କ୍ଲେଶରୁ ଦୂରେଇ ରଖି ଏଇ ଯୋଉ 2023 ମସିହାରେ ପ୍ରବେଶ କରିବାକୁ ଆମମାନଙ୍କୁ ଏକ ସୁଯୋଗ ଦେଇଅଛ, ସେ ଯୋଗୁଁ ବହୁତ ଧନ୍ୟବାଦ। ହଁ ପ୍ରଭୁ, 2022ରେ ଆମ ଜୀବନରେ ଅନେକ ଗୁଡାକ ଘଟଣା ଘଟିଅଛି, ମାତ୍ର ସେଇ ଘଟଣା ମଧ୍ୟରେ ତୁମ ସେଇ ଉପସ୍ଥିତ ଥିଲା ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ସେ ଯୋଗୁଁ ବର୍ତ୍ତମାନ ଆମେ 2023 ମସିହାରେ ପ୍ରବେଶ ହେଉଛୁ, ହୋଇସାରିଛୁ, ଆଉ ତୁମ ସେଇ ବାକ୍ୟ ଶୁଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏ ଯୋଉ ବାକ୍ୟ ତୁମ ସେଇ ସାବତ ସ୍କୁଲ ପାଠ ଦ୍ଵାରା ଆସିବ, ସେଇ ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ, ଯେପରିକି ଆମେ ସମସ୍ତେ ସହ ପରିବାର ସହ ସେଇ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ହୋଇପାରିବୁ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ ଆପଣ ଆପଣା ସାଧୁମାନଙ୍କୁ ସଂଗ୍ରହ କରିବା ନିମନ୍ତେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏଇ ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଯେପରିକି ଆମେ ଏହି 3 ମାସ ଗୁରୁଙ୍କ ପାଇଁ ପରିଚାଳନା ସେ ଆସିବା ପର୍ଯ୍ୟନ୍ତ ଆମେ ଶିକ୍ଷା କରିବାକୁ ଯାଉଛୁ। ଆଉ ଏଇ ସପ୍ତାହର ବିଶେଷ ପାଠ ହଉଛି କି ଆମମାନେ ସମସ୍ତେ ଈଶ୍ୱରଙ୍କର ପରିବାରର ଏକ ସଦସ୍ୟ ବା ଈଶ୍ୱରଙ୍କ ପରିବାରର ଏକ ଅଂଶ। କେଡ଼େ ସୁନ୍ଦର ଭାବରେ ଏଇ ଯୋଉ ଲେଖକ ଆମମାନଙ୍କୁ ଜଣାଇବାକୁ ଯାଉଛି କି ଆମମାନେ ସମସ୍ତେ ଈଶ୍ୱରଙ୍କ ପରିବାରର ଜଣେ ସଦସ୍ୟ। କାହିଁକି? ଯେବେ ପରମେଶ୍ୱର ଏହି ପୃଥିବୀ ସୃଷ୍ଟି କଲେ, ଆଉ ସେଇ ସୃଷ୍ଟି ସମୟରେ ଆଦମ ହବାକୁ ନିଜ ପ୍ରତିରୂପେ ନିର୍ମାଣ କଲେ। ଏହିପରି ଆମେ ଆଦି ପୁସ୍ତକ 1:26 ଆଉ 27ରେ ପାଉଅଛୁ। ପରମେଶ୍ୱର ମଣିଷକୁ ଆପଣା ପ୍ରତିରୂପେ ସୃଷ୍ଟି କଲେ ବା ନିର୍ମାଣ କଲେ। ଆଉ ଯେହେତୁ ପରମେଶ୍ୱର ମଣିଷକୁ ଆପଣା ପ୍ରତିରୂପେ ନିର୍ମାଣ କଲେ, ଆଉ ସେଥିଯୋଗୁଁ ପରମେଶ୍ୱର ଆମମାନଙ୍କୁ କହନ୍ତି କି ତୁମାନେ ମୋର ପୁତ୍ର ପୁତ୍ରୀ, ସନ୍ତାନ ସନ୍ତତି। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ଆଉ ଆମେ ସମସ୍ତେ ସେଇ ସ୍ୱର୍ଗୀୟ ପରିବାରର ସଦସ୍ୟ। ଏହା ଅଧିକ ଜାଣିବା ପୂର୍ବେ ଚାଲନ୍ତୁ ଆମ ସ୍ୱର୍ଣ୍ଣ ପଦ ଦେଖିବା। ଆମ ସ୍ୱର୍ଣ୍ଣ ପଦ ହଉଛି ଯୋହନ, ପ୍ରଥମ ଯୋହନ ତାର 3:1। ପ୍ରଥମ ଯୋହନ 3:1। ଏଠି ଆମେ ଦେଖୁଛୁ, ଦେଖ ପରମ ପିତା ଆମକୁ କେଉଁ ପ୍ରକାର ପ୍ରେମ ଦେଇଛନ୍ତି, ଯେପରି ଆମ୍ଭେମାନେ ଈଶ୍ୱରଙ୍କ ମଣ୍ଡଳ, ଈଶ୍ୱରଙ୍କ ସନ୍ତାନ ବୋଲି କହିବା। ଅତଏବ ଜଗତ ଆମକୁ ଜାଣେ ନାହିଁ, କାରଣ ସେ ତାହାକୁ ଜାଣିନଥିଲେ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଯୋହନ ଆମମାନଙ୍କୁ ବୁଝେଇ କହିବାକୁ ଯାଉଛନ୍ତି କି ପରମ ପିତା ଯେ କି ଆମମାନଙ୍କୁ ତାଙ୍କ ପ୍ରତିରୂପେ ସୃଷ୍ଟି କରିଥିଲେ, ସେ ଚାହାନ୍ତି କି ଆମମାନେ ସମସ୍ତେ ପରମ ପିତାଙ୍କୁ ଆମର ପିତା ବୋଲି ଡାକିବା, ଯେହେତୁ ଆମେ ତାଙ୍କର ସନ୍ତାନ ଓ ସନ୍ତତି। ବନ୍ଧୁ, ଖ୍ରୀଷ୍ଟିଆନ ଭାବରେ ଈଶ୍ୱରଙ୍କ ସହ ଆମର ସମ୍ପର୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟତ ହେଉଛି। ବନ୍ଧୁ, ତାହା ନୁହେଁ, ସେ ପୃଥିବୀରେ ତାଙ୍କ କାର୍ଯ୍ୟ ପରିଚାଳନା କରିବାକୁ ଆମକୁ ବିଶ୍ୱାସ କରନ୍ତି। ମାନବ ଇତିହାସର ପ୍ରାରମ୍ଭରେ ଈଶ୍ୱର, ବନ୍ଧୁ, ସ୍ପଷ୍ଟ ଭାବରେ ଆଦମ ଏବଂ ହବାଙ୍କୁ ଏକ ନିଖୁଣ ସୃଷ୍ଟିର ବ୍ୟକ୍ତିଗତ ଯତ୍ନ ପ୍ରଦାନ କରିଥିଲେ, ଯାହା ଆମେ ପାଉଅଛୁ ଆଦି ପୁସ୍ତକ ତାର 2:7-9। ଯଦି ଆମେ 7 ପଦ ପଢିବା, ସେଠି ଆମେ ପାଉଛୁ, ପୁଣି ପ୍ରଭୁ ପରମେଶ୍ୱର ପୃଥିବୀର ଧୂଳିରୁ ମନୁଷ୍ୟ ସୃଷ୍ଟି କଲେ ଏବଂ ତାଙ୍କ ନାକରୁ ଜୀବନର ନିଶ୍ୱାସ ପ୍ରଶ୍ୱାସ କଲେ ଏବଂ ମନୁଷ୍ୟ ଜୀବିତ ହେଲା। ସଦାପ୍ରଭୁ ପରମେଶ୍ୱର ଏଦନର ପୂର୍ବ ଦିଗରେ ଏକ ଉଦ୍ୟାନରେ ରୋପଣ କଲେ ଏବଂ ବାହାରେ ନଈ। ଏହିପରି ଆମେ ପାଉଅଛୁ। ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦର ଭାବରେ ଆମେ ପାଉଛୁ, ପରମେଶ୍ୱର ମଣିଷକୁ ମାଟିରୁ ନିର୍ମାଣ କଲେ ଆଉ ସେ ମାଟିର ପୁତଳାକୁ ଆପଣା ଜୀବନର ବାୟୁ ଦେଲେ। ଆଉ ସେ ଯେବେ ସେ ଜୀବନର ବାୟୁ ଦେଲେ, ସେତେବେଳେ ମଣିଷ ଏକ ଜୀବନ୍ତ ବ୍ୟକ୍ତି ହେଲେ। ଆଉ ମଣିଷ ଯେବେ ଜୀବନ୍ତ ବ୍ୟକ୍ତି ହେଲେ, ସେତେବେଳେ ଆମେ ଦେଖୁଅଛୁ କି ପରମେଶ୍ୱର ସ୍ୱରୂପ ଅଛନ୍ତି। ବନ୍ଧୁ, ଚାଲନ୍ତୁ ଆମେ ପ୍ରଥମ ପାଠ ଦେଖିବା। ଆମେ ଈଶ୍ୱରଙ୍କର ପରିବାରର ଏକ ଅଂଶ ବା ସଦସ୍ୟ। ଏହି କାରଣରୁ ମୁଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କ ନିକଟରେ ଆଣ୍ଠୁ ମାରି ବସିଛି। ସେଥିରୁ ସ୍ୱର୍ଗ ପୃଥିବୀର ସମସ୍ତ ପରିବାରର ନାମକରଣ କରାଯାଇଛି। ଯଦି ଆମେ ଏଫିସୀ ତାର 3 14, 15 ପଢିବା, ସାଧୁ ପାଉଲ ଏହିପରି କହୁଛନ୍ତି। ଏହି ପଦରେ କେଉଁ ଚିତ୍ର ଗୁଡ଼ିକ ଉନ୍ନତି ହୋଇଛି ଏବଂ ସେଠାରେ କେଉଁ ଆଶା ଅଛି? ବନ୍ଧୁ, ଯୀଶୁଙ୍କ ସେବା ଆରମ୍ଭରେ ସେ କହିଲେ, ତେଣୁ ଏହିପରି ପ୍ରାର୍ଥନା କର, ସ୍ୱର୍ଗରେ ଥିବା ଆମର ପିତା, ତୁମର ନାମକୁ ପବିତ୍ର ହଉ। ଯଦି ଆମେ ମାଥିଉ ତାର 6 ତାର 9ରେ ପଢିବା, ତେଣୁ ଏହିପରି ପ୍ରାର୍ଥନା କର, ସ୍ୱର୍ଗରେ ଥିବା ଆମର ପିତା, ତୁମର ନାମ ପବିତ୍ର ହେଉ। ଏହିପରି ତୁମେ ପ୍ରାର୍ଥନା କର ବୋଲି ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହିଥିଲେ। ପରେ ସେ ନିଜ ଶିଷ୍ୟମାନଙ୍କୁ ସମାନ ପ୍ରାର୍ଥନାକୁ ବ୍ୟକ୍ତିଗତ ଭାବରେ ପୁନରାବୃତ୍ତି କଲେ। ଯଦି ଆମେ ପଢିବା ତାର ଲୂକ 11:22ରେ, ତେଣୁ ସେ ସେମାନଙ୍କୁ କହିଲେ, ଯେତେବେଳେ ତୁମେ ପ୍ରାର୍ଥନା କର, କୁହ, ସ୍ୱର୍ଗରେ ଥିବା ଆମର ପିତା, ତୁମର ପବିତ୍ର ନାମେ ପବିତ୍ର ହେଉ, ତୁମର ରାଜ୍ୟ ଆସୁ, ତୁମର ଇଚ୍ଛା ସମ୍ମାନ ହେଉ, ପୃଥିବୀରେ ଯେପରି ସ୍ୱର୍ଗରେ ସେପରି। ସେହିପରି ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ, ଆଉ ସେ ଶିକ୍ଷା ବର୍ତ୍ତମାନ ଆମମାନଙ୍କ ପାଖକୁ ଆସୁଅଛି। ଯୀଶୁ ଆମକୁ ତାଙ୍କ ପିତାଙ୍କୁ ଡାକିବାକୁ କହୁଛନ୍ତି। ସ୍ୱର୍ଗରେ ଆମର ପିତା ଅଛନ୍ତି। ବନ୍ଧୁ, ଯେତେବେଳେ ଯୀଶୁ ପୁନରୁତ୍ଥାନ ପରେ ମରିୟମ ଭେଟିଲେ, ସେ ତାଙ୍କୁ ଆଲିଙ୍ଗନ କରିବାକୁ ଚାହିଁଲେ। ଯୀଶୁ ତାଙ୍କୁ କହିଲେ, ମୋର ସହିତ ଜଡ଼ିତ ହୁଅ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ମୋର ପିତା ପରମ ପିତାଙ୍କ ନିକଟକୁ ଯାଇନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ କି ମୁଁ ମୋର ପିତା ଓ ତୁମର ପିତା, ମୋର ପରମେଶ୍ୱର ଓ ତୁମର ପରମେଶ୍ୱର ପାଖକୁ ଯାଉଅଛି ବା ନିକଟକୁ ଯାଉଅଛି। ଆପଣ ଯଦି ପଢିବେ ଯୋହନ 20 ତାର 17ରେ, ଆମେ ଏହିପରି ପାଉଅଛୁ, ଯୀଶୁ ଖ୍ରୀଷ୍ଟ ମରିୟମକୁ ଏହିପରି କହନ୍ତି। ବନ୍ଧୁ, କାରଣ ଯୀଶୁଙ୍କ ପରି ଆମର ପିତା ଅଛନ୍ତି, ଏହା ମନେ ରଖନ୍ତୁ। ସେ ଆମର ଭାଇ, ଆମ୍ଭେମାନେ ତାଙ୍କର ଭାଇ ଏବଂ ଆମେ ସମସ୍ତେ ପ୍ରଭୁଙ୍କର ଭାଇ ଓ ଭଉଣୀ। ଯୀଶୁ ପାର୍ଥିବ ପରିବାରର ସଦସ୍ୟ ହେଲେ, ଯାହା ଦ୍ୱାରା ଆମେ ସ୍ୱର୍ଗୀୟ ପରିବାର ସଦସ୍ୟ ହୋଇପାରିବା। ସ୍ୱର୍ଗ ପରିବାର ଏବଂ ପୃଥିବୀର ପରିବାର ଏକ ହେବ ବୋଲି ଏଲେନ ଜି ହ୍ୱାଇଟ୍ ତାଙ୍କ ପୁସ୍ତକରେ ଲେଖୁଛନ୍ତି। ବନ୍ଧୁ, ସୃଷ୍ଟିର ଏକ ଦୃଶ୍ୟରେ ବିପରୀତର ଆମେ କେବଳ ଶୀତଳ ପ୍ରକୃତି ନିୟମର ଉତ୍ପନ୍ନ ବୋଲି ବିବେଚନା କରାଯାଏ। ଶାସ୍ତ୍ର କେବଳ ଶିକ୍ଷା ଦିଏ ଯେ ଈଶ୍ୱର ବିଦ୍ୟମାନ ଅଛନ୍ତି, ସଦାବେଳେ ସଦାବେଳେ ବିଦ୍ୟମାନ ଅଛନ୍ତି, କିନ୍ତୁ ସେ ଆମକୁ ଭଲ ପାଆନ୍ତି ଏବଂ ଆମ ସହିତ ଏତେ ସ୍ନେହପୂର୍ଣ୍ଣ ଭାବରେ ସମ୍ପର୍କ କରନ୍ତି ଯେ ପରିବାରର ଚିତ୍ର ହୋଇଯାଏ। ସେହି ସମ୍ପର୍କକୁ ବିତରଣ କରିବା ପାଇଁ ଶାସ୍ତ୍ରରେ ପ୍ରାୟତଃ ବ୍ୟବହୃତ ହୋଇଅଛି। ତାହା ନୁହେଁ, ଯୀଶୁ ଇସ୍ରାଏଲ ମୋର ଲୋକ କିମ୍ବା ଆମର ଈଶ୍ୱରଙ୍କ ପ୍ରଭୁ ବୋଲି ଡାକିଛନ୍ତି। ସେ କହନ୍ତି ଆମର ପିତା, ସେ କହନ୍ତି ଆମର ପିତା ବୋଲି କହନ୍ତୁ। କଥାଟି ସମାନ ବନ୍ଧୁ। ପରିବାର ସଦସ୍ୟମାନେ ପରସ୍ପରକୁ ଭାଇ ଭଉଣୀ ଆଉ ଘରର ମୁଖ୍ୟକୁ ଆମେ ଆପଣା ପିତା ମାତା ରୂପେ ଆମେ ଗଣିତ କରିଥାଉ। ତାହେଲେ ଚାଲନ୍ତୁ ଆମେ ଆଗକୁ ବଢିବା। ଈଶ୍ୱର ସବୁ କିଛି ର ମାଲିକ ଅଟନ୍ତି। ବନ୍ଧୁ, ଏହି ପୃଥିବୀରେ ଯାହା ଯାହା ଅଛି, ଯାହା ଆମେ ଦେଖିପାରୁଛୁ, ଯାହା ଆମେ ଦେଖିପାରୁନାହୁଁ, ଯାହା ଆମେ ଶୁଣୁଛୁ, ଯାହା ଆମେ ଶୁଣି ପାରୁନାହୁଁ, ସ୍ୱର୍ଗରେ ଯାହା ଅଛି, ପୃଥିବୀରେ ଯାହା ଅଛି, ସବୁ କିଛି ସେଇ ଈଶ୍ୱର ହଉଛନ୍ତି ମାଲିକ। ଆମମାନଙ୍କୁ ମଧ୍ୟ ସେଇ ଯୀଶୁଖ୍ରୀଷ୍ଟ, ସେଇ ପ୍ରଭୁ ସେଇ ମାଟିରୁ ସୃଷ୍ଟି କରିଛନ୍ତି ଆଉ ଆମମାନଙ୍କ ଜୀବନର ମାଲିକ ହଉଛନ୍ତି ସେହି ପ୍ରଭୁ। ଆଉ ଯଦି ଆମେ ଗୀତ ସଂହିତା 50:10, 12 ଯଦି ପଢିବା, ଆଉ ଗୀତ ସଂହିତା 24:1, ଆଉ ପ୍ରଥମ ବଂଶାବଳୀ 29:13, 14 ପଢିବା, ଆଉ ବିଶେଷ ଭାବରେ ପ୍ରଥମ ବଂଶାବଳୀ 16:17 ପର୍ବ ପଢିବା, ଭଲ ଭାବରେ ଆମକୁ କୁହାଯାଇଅଛି। ଚାଲନ୍ତୁ ପ୍ରଥମେ ଦେଖିବା ଆମେ ଗୀତ ସଂହିତା ତାର 50 ଆଉ 10, 11, 12। କାରଣ ଜଙ୍ଗଲରେ ପ୍ରତ୍ୟେକ ପଶୁ ମୋର ଏବଂ 1000 ପାହାଡ଼ ଉପରେ ଗୋରୁ ଗୁଡ଼ିକ। ମୁଁ ପର୍ବତମାଳାର ସମସ୍ତ ପକ୍ଷୀମାନଙ୍କୁ ଜାଣେ ଏବଂ କ୍ଷେତ୍ରର ବନ୍ୟ ପଶୁମାନେ ମୋର। ଯଦି ମୁଁ ଭୋକରେ ଥାନ୍ତି, କେବେ ମୁଁ ଆପଣଙ୍କୁ କହିବି ନାହିଁ, କାରଣ ଜଗତ ମୋର ଏବଂ ଏହାର ପୂର୍ଣ୍ଣତା। କେଡ଼େ ସୁନ୍ଦର ଭାବରେ କହୁ ଆମେ ଦେଖୁଛୁ, ଜଗତ ଈଶ୍ୱରଙ୍କର ଆଉ ପୃଥିବୀରେ ଯାହା ଯାହା ଅଛି ସବୁ ଈଶ୍ୱରଙ୍କର, ଆମର କିଛି ନୁହଁ। ପରମେଶ୍ୱର ଆଉ ଯାହା ଯାହା ଆମମାନଙ୍କ ପାଖରେ ଅଛି ସେହି ସବୁ ଈଶ୍ୱରଙ୍କର। ଆଉ ବେଲେ ବେଲେ ଆମେ କହୁଅଛୁ, ପରମେଶ୍ୱରଙ୍କୁ ମୁଁ ଏତେ ଦାନ ଦେଇଅଛି। ସେଇ ଦାନ ଯାହା ଦେଇଅଛ, ପରମେଶ୍ୱର ଆପଣଙ୍କୁ ଯାହା ଦେଇଛନ୍ତି, ଆଉ ସେଇ ଦାନ ପରମେଶ୍ୱରଙ୍କର, ଆଉ ପରମେଶ୍ୱରକୁ ଆପଣ ପାଉଛନ୍ତି। ପୃଥିବୀ ପ୍ରଭୁଙ୍କର ଏବଂ ଏହାର ସମ୍ପୂର୍ଣ୍ଣତା, ସଂସାର ଏବଂ ସେଠାରେ ବାସ କରୁଥିବା ଲୋକମାନେ ପ୍ରଭୁଙ୍କର ବୋଲି ଗୀତ ସଂହିତା 24:1ରେ ଆମେ ପାଉଅଛୁ। ତାହି ନୁହେଁ, ପ୍ରଥମ ବଂଶାବଳୀ ତାର 29:13ରେ ଆମେ ପାଉଛୁ, ହେ ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତୁମର ଗୌରବମୟ ନାମକୁ ପ୍ରଶଂସା କରୁଛୁ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଇତିହାସ ବା ଆମେ ଯୋଉ ବଂଶାବଳୀରେ ଆମେ ଦେଖୁଅଛୁ କି ସେହି ଯୋଉ ରାଜାମାନେ କିପରି ପରମେଶ୍ୱରଙ୍କୁ ପ୍ରଶଂସା କରୁଥିଲେ, ଧନ୍ୟବାଦ କରୁଥିଲେ। ହଁ ବନ୍ଧୁ, ଆମେ ସମସ୍ତେ ସେଇ ପରମେଶ୍ୱରଙ୍କର ପରିବାର ସଦସ୍ୟ। ଆଉ ଯାହା ଯାହା ଏଇ ପୃଥିବୀରେ ଅଛି, ସେହି ସବୁ ସେହି ପରମେଶ୍ୱରଙ୍କର। ଯେବେ ସେହି ପରମେଶ୍ୱରଙ୍କର ସେହି ସବୁ ହେଉଛି, ତାହେଲେ ଆମେ ସେହି ପରିବାରର ଜଣେ ସଦସ୍ୟ ହୋଇ ଆମେ କଣ ଈଶ୍ୱରଙ୍କ ପରିବାର ପାଇଁ ଉତ୍ସ ଗୁଡ଼ିକ ଉପଲବ୍ଧ ହେବାର ଆଶା ଅଛି? ହଁ, ଯେହେତୁ ଯୋହନ 3:16ରେ ଆମେ ପାଉଅଛୁ କି ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ଆଉ ଯେ କେହି ତାଙ୍କଠାରେ ବିଶ୍ୱାସ କଲେ, ଯେ କେହି ତାଙ୍କଠାରେ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ଦେଲେ ବୋଲି ଆମେ ପାଉଅଛୁ। ତାହା ନୁହେଁ, ଯୋହନ ତାର 1:11, 12 ସେଠି ଆମେ ପାଉଛୁ ସୁନ୍ଦର ଭାବରେ, କିନ୍ତୁ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେ ତାହାଙ୍କୁ ପରମେଶ୍ୱରଙ୍କ ସନ୍ତାନ ହେବାକୁ ଅଧିକାର ଦେଲେ, ଯେଉଁମାନେ ତାହାଙ୍କୁ ନାମରେ ବିଶ୍ୱାସ କରନ୍ତି। କେତେ ସୁନ୍ଦର ଭାବରେ ଆମେ ପାଉଛୁ ଆମ ସାବସ୍କ ପାଠ ଦ୍ଵାରା କି ଯେତେ ଲୋକ, ଗରିବ ହଉ ବା ଧନୀ ହଉ, ଶିକ୍ଷିତ ହଉ ବା ଅଶିକ୍ଷିତ ହଉ, ଯେତେ ଲୋକ, ଭିକାରୀ ହଉ ବା ରାଜା ହଉ, ଯେ କେହି ଈଶ୍ୱରଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ଈଶ୍ୱରଙ୍କର ପୁତ୍ର, ପୁତ୍ରୀ, ସନ୍ତାନ ସନ୍ତତି ହେବା ପାଇଁ ଅଧିକାର ଦେଲେ। କେତେ ସୁନ୍ଦର ଭାବରେ ଯୋହନ ଆମମାନଙ୍କୁ କହୁଛନ୍ତି। ଆଉ ଯେପରି ଯୋହନ 3:16ରେ ଆମେ ଦେଖିଲୁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଆଉ ସେଇ ପ୍ରେମ ଯୋଗୁଁ ତାଙ୍କ ଆପଣା ପୁତ୍ରକୁ ଦାନ କଲେ, ଆଉ ଯେ କେହି ସେଇ ପୁତ୍ରଙ୍କ ଉପରେ ବିଶ୍ୱାସ କଲେ, ସେମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ପ୍ରସ୍ତୁତ ହେଲେ। ସେ କେବେ ହେଲେ ସେମାନେ ବିନଷ୍ଟ ହେବେନି ବୋଲି ଆମେ ପାଉଅଛୁ। ହଁ ବନ୍ଧୁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ସହର ପରିବାରର ଏକ ସଦସ୍ୟ। ଯଦି ଆମେ ପ୍ରଥମ କରିନ୍ଥୀୟ ତାର 2, ପ୍ରଥମ କରିନ୍ଥୀୟ 2:2 ଯଦି ଆମେ ଦେଖିବେ, କାରଣ ମୁଁ ଯୀଶୁ ଖ୍ରୀଷ୍ଟ ଓ କ୍ରୁଶବିଦ୍ଧ ବ୍ୟତୀତ ତୁମ ମଧ୍ୟରେ କିଛି ନ ଜାଣିବାକୁ ସ୍ଥିର କଲି। ହଁ ବନ୍ଧୁ, ଆମ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶରେ ମୃତ୍ୟୁ ହେଲେ, ଆଉ ତାଙ୍କ ମୃତ୍ୟୁ ଯୋଗୁଁ ଆମେ ଆଜି ବଞ୍ଚିଅଛୁ। ଯେପରି ମାଥ୍ୟୁ ତାର 6:33, କିନ୍ତୁ ପ୍ରଥମେ ପରମେଶ୍ୱରଙ୍କ ରାଜ୍ୟ ଓ ତାଙ୍କ ଧାର୍ମିକତା ଖୋଜ। ଆମେ ଏଇ ପୃଥିବୀରେ କାହାକୁ ଖୋଜୁ ବନ୍ଧୁ? ଅଧିକାଂଶରେ ଧନ ଦ୍ରବ୍ୟ ପାଇଁ ଆମେ ଖୋଜି ତା ପଛରେ ପଡିଥାଉ। ଆମ ଆଧ୍ୟାତ୍ମିକ ଜୀବନ ପାଇଁ ଆମେ କେବେ ହେଲେ ଚିନ୍ତା କରିନଥାଉ। ଆମ ସାଂସାରିକ ଜୀବନରେ ପ୍ରତି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ଥାଉ। ମାତ୍ର ଏଠି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କହୁଛି କି ପ୍ରଥମେ ଆମେ ଈଶ୍ୱରଙ୍କ ରାଜ୍ୟ ଖୋଜିବା, ତାଙ୍କ ଧାର୍ମିକତା ଖୋଜିବା, ଆଉ ଯଦି ତା ଆଗକୁ ପଦ ପଢିବା, ଆମେ ପାଉଛୁ କି ସମସ୍ତ ଜିନିଷ ଆପଣମାନଙ୍କୁ ପ୍ରଦାନ କରାଯିବ, କିଛି ଅଭାବ ହେବନି, କିଛି ଅଭାବ ହେବନି, ସମସ୍ତ ଜିନିଷ ଆପଣଙ୍କୁ ପ୍ରଦାନ କରାଯିବ। ଏହିପରି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କହୁଛି। ଗୀତ ସଂହିତା 23:1, ସଦାପ୍ରଭୁ ମୋର ମେଷପାଳକ, ମୋର କିଛି ଅଭାବ ହେବ ନାହିଁ। କେଡ଼େ ସୁନ୍ଦର ଭାବରେ ଗୀତ, ସଦାପ୍ରଭୁ ମୋର ମେଷପାଳକ, ମୋର କିଛି ଅଭାବ ହେବ ନାହିଁ। ସେହିପରି ଗୀତ ସଂହିତା ତାର 37:25ରେ କହୁଛି, ମୁଁ ଯୁବକ ଥିଲି, ବର୍ତ୍ତମାନ ମୁଁ ବୃଦ୍ଧ, ତଥାପି ମୁଁ ଧାର୍ମିକ ମାନଙ୍କୁ ପରିତ୍ୟାଗ କରି ନାହିଁ କିମ୍ବା ତାଙ୍କର ବଂଶଧରମାନେ ରୁଟି ଭିକ୍ଷା କରନ୍ତି ନାହିଁ। ମାନେ ଏଠି ଆମେ ଭାବୁଛୁ କି ଧାର୍ମିକ ମାନେ କେବେ ହେଲେ ଖାଦ୍ୟର ଅଭାବ ନାହିଁ। ଗୀତ ଲେଖକ କହନ୍ତି, ମୁଁ ଏମିତି ଦେଖିଛି କି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କ ନାମରେ ବିଶ୍ୱାସ କରୁଥିଲେ, ସେଇ ଯୋଉ ଧାର୍ମିକ ଲୋକମାନେ, ସେମାନଙ୍କ ଜୀବନରେ କେବେ ହେଲେ ରୁଟିର ଅଭାବ ନଥିଲା ବୋଲି ଆମେ ପାଉଅଛୁ। କାହିଁକି? ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ସେମାନେ ଈଶ୍ୱରଙ୍କର ପରିବାରର ଜଣେ ସଦସ୍ୟ। ଏଥିପାଇଁ ଈଶ୍ୱର ତାଙ୍କର ସଦସ୍ୟକୁ କେବେ ହେଲେ ଭୋକରେ ରହିବା ପରେ ଚାହାନ୍ତି ନାହିଁ। ସାଧୁ ପାଉଲ କହନ୍ତି, ମୋର ଈଶ୍ୱର, ମୋର ପରମେଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଗୌରବରେ ତାଙ୍କର ଧନ ଅନୁଯାୟୀ ତୁମର ସମସ୍ତ ଆବଶ୍ୟକତା ଯୋଗାଇ ଦେବେ। ପରମେଶ୍ୱରଙ୍କ ଯେପରି ଆମ ଆଗ ପଦରେ ଦେଖିଲୁ କି ପୃଥିବୀରେ ଯାହା ଅଛି, ସ୍ୱର୍ଗରେ ଯାହା ଅଛି, ଜମିରେ ଯାହା ଅଛି, ପାହାଡ଼ରେ ଯାହା, ସବୁ କିଛି ପୃଥିବୀ ତାଙ୍କର। ଆଉ ସେଇ ପୃଥିବୀରେ ତାଙ୍କ ଦେବେ। ଆମର ଯାହା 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 ଅଭାବ ଅଛି, ସେଇ ପରମେଶ୍ୱର ଆମମାନଙ୍କୁ ଯୋଗାଇ ଦେବେ। ସେଇ ସମୟରେ ଆମର ଚିନ୍ତା କରିବା ଦରକାର ନାହିଁ। କାହିଁ? ପରମେଶ୍ୱର ଆମମାନଙ୍କୁ ଯୋଗାଇବେ। ଯେହିପରି ଆମ ପଦଟା କହୁଛି ଫିଲିପୀୟ 4:1ରେ, ପରମେଶ୍ୱର ଏବଂ ମୋର ପରମେଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଗୌରବରେ ତାଙ୍କର ଧନ ଅନୁଯାୟୀ ତୁମର ସମସ୍ତ ଆବଶ୍ୟକତା ଯୋଗାଇବେ। ଆମ ସମସ୍ତ ଆବଶ୍ୟକତା, ଆମ ଜୀବନରେ ବହୁତ ଆବଶ୍ୟକ ଥାଏ, ଆଉ ସେଇ ଆବଶ୍ୟକକୁ ପରମେଶ୍ୱର ଆମମାନଙ୍କୁ ଯୋଗାଇ ଦିଅନ୍ତି। ଯୋହନ 14 ତାର 15 ରୁ 17 ଯଦି ପଢିବା, ସେଠି ଆମେ ଯଦି ତୁମେ ମତେ ପ୍ରେମ କର, ମୋର ଆଜ୍ଞା ପାଳନ କର। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଅଛୁ, ସେଇ ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ତେବେ ତାଙ୍କ ଆଜ୍ଞା ପାଳନ କରିବାର ଅଛି। ଏବଂ ମୁଁ ପରମ ପିତାଙ୍କୁ ପ୍ରାର୍ଥନା କରିବି ଏବଂ ସେ ତୁମକୁ ଆଉ ଜଣେ ସାହାଯ୍ୟକାରୀ ଦେବେ, ଯେପରି ସେ ଚିରଦିନ ଆପଣଙ୍କ ସହିତ ରହିବେ। ସତ୍ୟରେ ଆତ୍ମା, ଯାହା ଜଗତ ଗ୍ରହଣ କରିପାରିବ ନାହିଁ, କାରଣ ତାହା ତାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ। କିନ୍ତୁ ତୁମେ ତାହାଙ୍କୁ ଜାଣି, କାରଣ ସେ ତୁମଠାରେ ବାସ କରେ। ହଁ ବନ୍ଧୁ, ଯୀଶୁ ଖ୍ରୀଷ୍ଟ ଷଷ୍ଠରେ କହନ୍ତି କି ତୁମେ ମୋର ଆଜ୍ଞା ମାନ, ମତେ ପ୍ରେମ କର, ଆଉ ତୁମର ଅଭାବ ସ୍ୱଭାବ ମୁଁ ମେଣ୍ଟାଇବି ବୋଲି କହୁଛନ୍ତି। ଯେପରି ପ୍ରେରିତରେ ଆମେ ପାଉଛୁ, କାରଣ ଆମ୍ଭେମାନେ ତାଙ୍କଠାରେ ବାସ କରୁ ଏବଂ ଗତି କରୁ ଏବଂ ଆମର ସୃଷ୍ଟିକର୍ତ୍ତା, ଯେପରି ଆପଣଙ୍କର କେତେକ କବି କହିଛନ୍ତି, ଆମ୍ଭେମାନଙ୍କ ମଧ୍ୟରେ ତାଙ୍କର ସନ୍ତାନ। କେତେକ ଆମମାନେ ସମସ୍ତେ ତାଙ୍କର ସନ୍ତାନ। ପ୍ରେରିତ ସୁନ୍ଦର ଭାବରେ ସେ କହନ୍ତି, ଆମମାନଙ୍କର ସୃଷ୍ଟିକର୍ତ୍ତା ବାସ କରୁ, ଯେହେତୁ ସେ ଆମମାନଙ୍କର ପ୍ରଭୁ। ବନ୍ଧୁ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରଭୁ। ଆଉ ସେଇ ପ୍ରଭୁ କହନ୍ତି କି ତୁମେମାନେ ମୋ ପରିବାରର ଜଣେ ଉଚ୍ଚ ଗୁଡ଼ିକ, ସେ ଯାହା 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 ମୋ ପରିବାର ଅଛି, ସେଇ ସବୁ ତୁମେ ଉପଲବ୍ଧ କର। ଚାଲନ୍ତୁ ଆଗକୁ ବଢିବା। ଈଶ୍ୱରଙ୍କ ପରିବାରର ସଦସ୍ୟର ଦାୟିତ୍ୱ। ଯେବେ ଆମ ପରିବାରରେ ଆମେ ବାସ କରୁଛୁ, ସେଇ ପରିବାରର ସନ୍ତାନ ସନ୍ତତି ହିସାବରେ ଆମର କିଛି ଦାୟିତ୍ୱ ରହିଛି। ଆମେ ଯେବେ କହୁଅଛୁ କି ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ତେବେ ଈଶ୍ୱରଙ୍କ କାର୍ଯ୍ୟରେ ନେବାର, ଭାଗ ନେବାର ଆମର କିଛି ଦାୟିତ୍ୱ ରହିଅଛି। ଯେପରିକି ଆମେ ପାଉଛୁ, ଆମେ ସମସ୍ତେ ଆଧ୍ୟାତ୍ମିକ ଏବଂ ସାମାଜିକ ଆଶୀର୍ବାଦ ଏବଂ ଉପହାର ଯାହା ଈଶ୍ୱର ଆମକୁ ଦିଅନ୍ତି, ତାହା ଆମେ ଉପଲବ୍ଧ କରୁଛୁ। ଏହା ଜାଣିବା ମଧ୍ୟ କେତେକ ଆରାମଦାୟକ। ଆମେ ଆମ ପରିବାର ଅଂଶ ହେଉଛନ୍ତି। ଯଦି ଆମେ ଦ୍ୱିତୀୟ ବିବରଣ ତାର 6:5 ଦେଖିବା, ସେଠି ଆମେ ପାଉଅଛୁ ଏହିପରି, ତୁମ୍ଭେ ସମସ୍ତ ହୃଦୟ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସମସ୍ତ ସହିତ ସଦାପ୍ରଭୁ ତୁମର ପରମେଶ୍ୱରଙ୍କୁ ପ୍ରେମ କର। ଯେବେ ଇସ୍ରାଏଲ ପ୍ରଜାମାନେ ସେଇ ମିଶ୍ର ଦେଶରୁ କେନାନ ଦେଶକୁ ପ୍ରବାସ କଲେ, ସେତେବେଳେ ଆମେ ପାଉଅଛୁ ମୋଶା ଇସ୍ରାଏଲ ପ୍ରଜାମାନଙ୍କୁ କହନ୍ତି, ଦେଖ, ସେହି ପରମେଶ୍ୱର ତାଙ୍କ ପ୍ରେମ ଯୋଗୁଁ ତୁମମାନଙ୍କୁ ସେହି ମିଶ୍ର ଦେଶରୁ, ସେହି ଫେରୋ ରାଜାଙ୍କ କ୍ରୋଧରୁ ତୁମମାନଙ୍କୁ ଉଦ୍ଧାର କରି, ତମେ ସେଇ ମିଶ୍ର ଦେଶରେ ଏକ ଦାସତ୍ୱ ରହିଥିଲ, ସେଇ ଦାସତ୍ୱରୁ ଉଦ୍ଧାର କରି ତୁମମାନଙ୍କୁ ସେଇ ପରମେଶ୍ୱର ଏହି ଯୋଉ କେନାନ ଦେଶକୁ ଆଣିଲେ। ଆଉ ବର୍ତ୍ତମାନ ତୁମେ ସେଇ କେନାନ ଦେଶରେ ବାସ କରୁଅଛ। ଆଉ ଯେଉଁ ପରମେଶ୍ୱର ତୁମମାନଙ୍କୁ ଆଣିଅଛନ୍ତି, ସେଇ ପରମେଶ୍ୱରଙ୍କୁ ତୁମେ ଭୁଲିବା ପାଇଁ ଚେଷ୍ଟା କର ନାହିଁ। ମାତ୍ର ତୁମେ ତୁମ ହୃଦୟ ସହ, ତୁମ ମନ ସହ, ଆତ୍ମା ସହ ପରମେଶ୍ୱରଙ୍କୁ ପ୍ରେମ କର ବୋଲି ମୋଶା ଇସ୍ରାଏଲ ପ୍ରଜାମାନଙ୍କୁ କହୁଛନ୍ତି। ମାଥିଉ 22 ତାର 37, ଯୀଶୁ ତାହାଙ୍କୁ କହିଲେ, ତୁମେ ସଦାପ୍ରଭୁ ତୁମର ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟ, ସମସ୍ତ ପ୍ରାଣ ଓ ସମସ୍ତ ମନ ସହିତ ପ୍ରେମ କର। ବନ୍ଧୁ, ଆମ ଯୋଉ ସଦାପ୍ରଭୁ ପରମେଶ୍ୱର ଆମର ପରିବାରର ମୁଖ୍ୟ ପ୍ରଭୁ। ଆଉ ଯେବେ ଆମମାନେ ସେଇ ପରିବାରର ଜଣେ ସଦସ୍ୟ, ଆମର କର୍ତ୍ତବ୍ୟ ହଉଛି ସେଇ ପରିବାରକୁ ଆମେ ସମ୍ମାନ ଦେବା, ପ୍ରେମ କରିବା। କେମିତି? ଆମ ହୃଦୟ ସହ, ଆମ ମନ ସହ, ଆମ ପ୍ରାଣ ସହ ପ୍ରେମ କରିବା। ଆଉ ଯୀଶୁ ଖ୍ରୀଷ୍ଟ ଏଠି କହନ୍ତି, ତୁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟ, ଅଧା ହୃଦୟ ନାହିଁ, ସମ୍ପୂର୍ଣ୍ଣ ପ୍ରାଣ ଆଉ ସମସ୍ତ ମନ ସହିତ ପ୍ରେମ କର ବୋଲି ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି। ବନ୍ଧୁ, ଯେପରି ଯୋହନ ତାର 1:5-3ରେ ଆମେ ପାଉଛୁ, କାରଣ ପରମେଶ୍ୱର ପ୍ରେମ, ଆମମାନେ ତାହାଙ୍କ ଆଜ୍ଞା ପାଳନ କରୁ ଏବଂ ତାହାଙ୍କର ଆଦେଶ ଗୁଡ଼ିକ ଭାରି ନୁହେଁ। ବନ୍ଧୁ, ଆଜ୍ଞା ମାନେ କଣ? ପରମେଶ୍ୱର ଆମମାନଙ୍କୁ ଆଜ୍ଞା ଦେଇଛନ୍ତି, ଆଉ ସେଇ ଆଜ୍ଞା ହେଉଛି 10 ଆଜ୍ଞା। ଆଉ ସେଇ 10 ଆଜ୍ଞାରେ ପରମେଶ୍ୱରଙ୍କୁ ପ୍ରେମ ଆମେ ପାଉଅଛୁ। ଯଦି ଆମେ ପରମେଶ୍ୱରଙ୍କୁ ପ୍ରେମ କରୁଅଛୁ, ତାହାଙ୍କ ଆଜ୍ଞା ସବୁ ମାନ କରିବା। ପରମେଶ୍ୱର ମାନଙ୍କୁ 10 ଆଜ୍ଞା କହିଛନ୍ତି, ଦେଇଛନ୍ତି। ଆଉ କେତେକ ଲୋକ ପରମେଶ୍ୱରଙ୍କ ଆଜ୍ଞା ମାନୁଛନ୍ତି, ଆଉ ସେମାନେ କିଛି ମାନୁନାହାନ୍ତି। ଯେପରିକି ଯାକୁବ 1:10ରେ ଆମେ ଦେଉଛୁ, ଯେକୌଣସି ବ୍ୟକ୍ତି ସମସ୍ତ ଆଜ୍ଞା ମାନିବ ଆଉ ଗୋଟିଏ ଆଜ୍ଞାରେ ଲୋପ କରିବ, ଏହାର ଅର୍ଥ ହଉଛି ସେହି ବ୍ୟକ୍ତି ସମସ୍ତ ଆଜ୍ଞା ସେ ମାନେ ନାହିଁ। ଆଜି ସଂସାରରେ ଆମେ ଦେଖୁଅଛୁ, ଖାଲି ସେଭେନ୍ ଡେ ଆଡଭେଣ୍ଟିଷ୍ଟ ଛଡା ଅନ୍ୟ ଲୋକ ଅଛନ୍ତି ଯେଉଁମାନେ କି ସେଇ ଚତୁର୍ଥ ଆଜ୍ଞାକୁ ପାଳନ କରନ୍ତି ନାହିଁ। ସେଇ ଚତୁର୍ଥ ଆଜ୍ଞାରେ କଣ କୁହାଯାଇଛି କି ସଦାପ୍ରଭୁ ପରମେଶ୍ୱରଙ୍କୁ ତୁମ ସ୍ମରଣ କର ସେଇ ଦିନରେ। ଯେହେତୁ ସେଇ ସଦାପ୍ରଭୁ ପରମେଶ୍ୱର ଷଷ୍ଠ ଦିନରେ ପୃଥିବୀକୁ ସୃଷ୍ଟି କଲେ, ଆଉ ସପ୍ତମ ଦିନରେ ସେ ବିଶ୍ରାମ ନେଲେ। ଆଉ ସେ ବିଶ୍ରାମ ଦିନକୁ ସଦାପ୍ରଭୁ ଆଶୀର୍ବାଦ ଦେଲେ, ଆଉ ସେ ତାକୁ ଆଶୀର୍ବାଦ ଦେଲେ, ପୁଣି ତାକୁ ନିର୍ମାଣ କଲେ ବୋଲି ଆମେ ଦେଖୁଅଛୁ। ଆଉ ପରମେଶ୍ୱର କହନ୍ତି କି ମୋର ଆଜ୍ଞା ତମେ ପାଳନ କର। ଯେବେ ଆମେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁଛୁ, ଏହାର ଅର୍ଥ କି ଆମେ ସେଇ ପରିବାରର ଜଣେ ସଦସ୍ୟ ହୋଇ ସେଇ ପରିବାର କଥା, ନିୟମ କାନୁନ ମାନି ଚାଲୁଛୁ। ପ୍ରତ୍ୟେକ ପରିବାରରେ କୌଣସି ନିୟମ କାନୁନ ଥାଏ। ସେଇ ନିୟମ କାନୁନରେ ଯଦି ଆମେ ନ ଚାଲିବା, ତାହେଲେ ପରିବାର ଏକ ସୁଖମୟ ପରିବାର ନଥିବ। ସେହିପରି ଆମେ ଯେଉଁ ପରିବାର ସଦସ୍ୟ ହୋଇଅଛୁ, ସେଇ ପରିବାରରେ ଏ ଯୋଉ ନିୟମ କାନୁନ ଅଛି, ଆଉ ସେ ନିୟମ କାନୁନ ହଉଛି ସେଇ 10 ଆଜ୍ଞା। ଆଉ ଯେଉଁ ବ୍ୟକ୍ତି ସେଇ 10 ଆଜ୍ଞା ପାଳନ କରିବ, ଏହାର ଦର୍ଶାଏ କି ସେଇ ବ୍ୟକ୍ତି ସେଇ ସଦାପ୍ରଭୁକୁ ପ୍ରେମ କରୁଛନ୍ତି, ଆଉ ସେ ପ୍ରେମ ଦ୍ଵାରା ସଦାପ୍ରଭୁଙ୍କୁ ଖୁସି କରୁଛନ୍ତି, ଆଉ ସେ ପ୍ରେମ ଦ୍ଵାରା ସେ ସ୍ୱର୍ଗୀୟ ପରିବାର ହେବାର ଯୋଗ୍ୟତା ପାଉଅଛି। ଚାଲନ୍ତୁ ଶେଷ ପାଠ ଦେଖିବା, ସ୍ୱର୍ଗରେ ଭଣ୍ଡାର। ବନ୍ଧୁ, ଆପଣ କେବେ ହେଲେ ଚାହାନ୍ତି ନାହିଁ କି ଏହି ପୃଥିବୀରେ ଧନ ଦର୍ପ ଆଦାୟ କରି ଏକ ଖୁସିମୟ ଜୀବନ ବିତାଇବେ? ଆପଣମାନେ ସେହି କାହାଣୀକୁ ମନେ କରୁଛନ୍ତି କି ବନ୍ଧୁ, ଯେଉଁ କାହାଣୀରେ ଯୀଶୁଖ୍ରୀଷ୍ଟ କହିଲେ କି ଜଣେ ବ୍ୟକ୍ତି ତାର ଧନ ଦର୍ପ ସବୁ ଗୋଟେଇ ସେଇ ଭଣ୍ଡାର ଘରରେ ରଖି ନିଜ ଆତ୍ମାକୁ କହିଲେ, ହେ ମୋର ଆତ୍ମା, ଖାଅ, ପିଅ, ଆନନ୍ଦ ଅନୁଭବ କର, ଏହିପରି ସେ କହିଲେ। ଆଉ ସେହି ରାତିରେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ସ୍ୱପ୍ନରେ କହିଲେ, ଆରେ ମୂର୍ଖ, ତମେ କାଲି ସକାଳେ ମୃତ୍ୟୁ ହେବ, ଆଉ ତମ ଧନ ତମେ କୋଉଠି ଖାଇବ? କୀଟ ପତଙ୍ଗ ଖାଇବ, ଅନ୍ୟ ଲୋକେ ଖାଇବେ। ହଁ ବନ୍ଧୁ, ଆଜି ଆମ ଏ ସଂସାରରେ ଦେଖୁଅଛୁ ବହୁତ ଧନୀ ଲୋକ ଅଛନ୍ତି, ଆଉ ସେ ଧନୀ ଲୋକମାନେ ମଧ୍ୟ ସୁନ୍ଦର ସୁନ୍ଦର କାର୍ଯ୍ୟ କରୁଛନ୍ତି କି ଅନ୍ୟମାନଙ୍କୁ ସେବା କରୁଛନ୍ତି। ମାତ୍ର ଆଜିକାଲି ଆମେମାନେ ମଧ୍ୟ ଚାହୁଁ କି ଆମ ପାଖରେ ବହୁତ ଧନ ରହୁ, ଯେପରିକି ଅନ୍ୟମାନେ ଯେପରି ଏଇ ଯୋଉ ଆନନ୍ଦ ଜୀବନ ଅନୁଭବ କରୁଛନ୍ତି, ସେହିପରି ଆମମାନେ ମଧ୍ୟ ସେଇ ଆନନ୍ଦ ଜୀବନ ଅନୁଭବ କରିବୁ। ହଁ ବନ୍ଧୁ, ସମସ୍ତେ ଚାହାନ୍ତି, କେହି ଚାହାନ୍ତି ନାହିଁ, ସମସ୍ତେ ଚାହାନ୍ତି ଧନ। ମାତ୍ର ଏଠି ଆମେ ପାଉଛୁ କି ଆମ ସେଇ ଧନକୁ ସ୍ୱର୍ଗର ଭଣ୍ଡାରରେ ରଖିବା ବୋଲି। ଆମେ କିପରି ଆମ ଧନକୁ ସେ ସ୍ୱର୍ଗ ଭଣ୍ଡାରରେ ରଖିପାରିବା? ଯଦି ଆମେ ମାଥିଉ ତାର 6 ତାର 19-20 ପଢିବା, ସେଠି ଆମ ପୃଥିବୀରେ ନିଜ ପାଇଁ ଧନ ସଂଗ୍ରହ କର ନାହିଁ, ଯେଉଁଠାରେ ପୋକ ଓ କଳଙ୍କ ନଷ୍ଟ ହୁଏ ଏବଂ ଚୋରମାନେ ଭାଙ୍ଗି ଚୋରି କରନ୍ତି। କିନ୍ତୁ ସ୍ୱର୍ଗରେ ନିଜ ପାଇଁ ଭଣ୍ଡାର ରଖ, ଯେଉଁଠାରେ ପୋକ କିମ୍ବା କଳ ନଷ୍ଟ ହୁଏ ନାହିଁ ଏବଂ ଚୋରମାନେ ପ୍ରବେଶ କରି ଚୋରି କରିବେ ନାହିଁ। ହଁ ବନ୍ଧୁ, ଆମେ ବ୍ୟାଙ୍କରେ ରଖୁ ନା, ତାଲା ଦେଇ ପଇସା ରଖୁ, ବ୍ୟାଙ୍କରେ ଆମ ଟଙ୍କା ସବୁ ରଖୁ, ବା ଆମେ ଘରରେ କିଛି ବିଶେଷ ରୁମ୍ ଖୋଲି ସେଇ ରୁମରେ ଆମେ ବା ସେଇ ବଖରାରେ ଆମ ପଇସା ରଖୁ। ତାହା ନୁହେଁ, ଆମେ ଯେବେ ଆମ ପାଖରେ ପଇସା ଥାଏ, ଅନେକ ଯାକି ଲାକ୍ଜୁରିୟସ୍ ଆମ ଜୀବନ ଯାକି ମନମୁଗ୍ଧ ହୁଏ, ସେଇ ଜିନିଷକୁ ଆମ ଘରରେ ରଖିଥାଉ। ଏଠି ଯୀଶୁ ଖ୍ରୀଷ୍ଟ କହନ୍ତି କି ତୁମ ସେ ଭଣ୍ଡାର ଯାହା ପୃଥିବୀରେ ଅଛି, ସେ ଭଣ୍ଡାରକୁ ହୋଇପାରେ ଚୋର ଆସି ସେଇ ଚୋରଟା ନେଇଯାଇପାରେ। ଆଉ ଯୋଉ ଜିନିଷ ପତ୍ର ତମେ ରଖିଅଛ, ଯୋଉ ଧନ ଦର୍ପ ରଖିଛ, ହୋଇପାରେ କୀଟ ପତଙ୍ଗ ଖାଇପାରେ। ମାତ୍ର ଯଦି ତମର ସେଇ ଭଣ୍ଡାର ସେଇ ସ୍ୱର୍ଗ ରାଜ୍ୟରେ ରଖିବ, ତେବେ କଣ ହେବ? ତମର ସେଇ ଭଣ୍ଡାରଟା ସୁରକ୍ଷାରେ ଥିବ। କେବେ ହେଲେ ସେଇ ଭଣ୍ଡାରଟା କିଏ ଚୋରି ନେବନି କି କେହି ନେବନି, କେହି ବି ନେବନି। ଯଦି ଆମେ ଯାକୁବ 2:2 ପଢିବା, ଏବଂ ଶାସ୍ତ୍ର ପୂର୍ଣ୍ଣ ହେଲା, ସେଥିରେ କୁହାଯାଏ, ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ଏବଂ ତାହା ଧାର୍ମିକ ପାଇଁ ହିସାବ କରାଗଲା ଏବଂ ତାଙ୍କୁ ଈଶ୍ୱରଙ୍କ ବନ୍ଧୁ କୁହାଯାଇଥିଲା। ବନ୍ଧୁ, ଆମେ ଯଦି ଅବ୍ରାହମଙ୍କ କାହାଣୀ ଦେଖିବା, ପରମେଶ୍ୱର ଯେବେ ଆହ୍ୱାନ କଲେ କି ତୁମ ସେହି ଦେଶକୁ ଛାଡି ବାହାରିକି ଆସ, ଆଉ ତୁମମାନଙ୍କୁ ଗୋଟିଏ ଦେଶ ଦେବି ବୋଲି। ଆମେ ଏହି ଯୋଉ କାହାଣୀରେ ଆୟୁବଙ୍କ କାହାଣୀ ବିଷୟ ଦେଖୁଛୁ, ଅବ୍ରାହମ କାହାଣୀ ଦେଖୁଛୁ। ଆୟୁବ ଜଣେ ଧନୀ ଥିଲେ, ଅବ୍ରାହମ ବି ଜଣେ ଧନୀ ଥିଲେ। ମାତ୍ର ସେମାନଙ୍କ ଧନକୁ କିପରି ସେମାନେ ବ୍ୟବହାର କରୁଥିଲେ? ସେମାନେ ଏମିତି ବ୍ୟବହାର ନ କରିଥିଲେ ଯେପରିକି ଅନ୍ୟମାନଙ୍କ ପାଇଁ ବାଧାକାର ହୁଏ। ସେମାନେ ପରମେଶ୍ୱରଙ୍କ ପାଇଁ ଯେପରି ପରମେଶ୍ୱରଙ୍କ ନାମ ଗୌରବ ହୋଇପାରିବ, ସେହିପରି ସେମାନଙ୍କ ଧନ ବ୍ୟବହାର କରିଥିଲେ। ଆଜି ଆମ ପୃଥିବୀରେ ଅଧିକ ଲୋକ ଅଛନ୍ତି, ଧନ ଦର୍ପ ଆଦାୟ କରୁଛନ୍ତି, ମାତ୍ର ସେ ପରମେଶ୍ୱରଙ୍କ କାମ ପାଇଁ କିଛି ବ୍ୟବହାର କରନ୍ତି ନାହିଁ। ଆଦି ପୁସ୍ତକ 12:2ରେ କହୁଛି, ମୁଁ ତୁମକୁ ଏକ ମହାନ ଜାତି କରିବି, ମୁଁ ତୁମକୁ ଆଶୀର୍ବାଦ କରିବି ଏବଂ ତୁମ ନାମ ମହାନ କର ଏବଂ ତୁମେ ଆଶୀର୍ବାଦ ହେବ। ଏହିପରି ଅବ୍ରାହମକୁ ପରମେଶ୍ୱର କହିଲେ। ଯଦି ଆପଣମାନଙ୍କର ସମୟ ଅଛି, ଆଦି ପୁସ୍ତକ 12 ପଢନ୍ତୁ। ସେଠି ଆମେ ବିଶେଷ ଭାବରେ ଆଦି ପୁସ୍ତକ ଯାହା ଅବ୍ରାହମକୁ କୁହାଯାଏ ତାହା ବିଷୟରେ ଆମେ ପାଉଛୁ। ବନ୍ଧୁ, ଯଦି ଆମ ଭଣ୍ଡାର ସେଇ ସ୍ୱର୍ଗସ୍ଥ ଭଣ୍ଡାରରେ ରଖିବା, ନିଶ୍ଚିତ ରୂପେ ଆମର କିଛି ନଷ୍ଟ ହେବନି। ଯେହେତୁ ଆମ ସ୍ୱର୍ଗସ୍ଥ ପିତା ସେଇ ସ୍ୱର୍ଗର ପରିବାର ଆମେ, ଆମର ସ୍ୱର୍ଗସ୍ଥ ପିତା ଆମର ଯୋଉ ଭଣ୍ଡାର, ଆମର ଯୋଉ ଧନ ଦର୍ପ ସେ ସୁରକ୍ଷାରେ ରଖିବେ, ଯେହେତୁ ଆମମାନେ ସମସ୍ତେ ସେଇ ସ୍ୱର୍ଗସ୍ଥ ପରିବାରର ଜଣେ ସଦସ୍ୟ। ଆଉ ସେ ସଦସ୍ୟ ସେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବାର ଅଛି, ସେ ପରିବାରର ମୁଖ୍ୟତାକୁ ବିଶ୍ୱାସ କରିବାର ଅଛି। ଆଉ ସେ ପରିବାରର ମୁଖ୍ୟ ହଉଛନ୍ତି ପ୍ରଭୁ ଯୀଶୁ, ସେହି ପ୍ରଭୁ। ଆଉ ସେଇ ପ୍ରଭୁ ଆମମାନଙ୍କୁ ଆପଣା ସନ୍ତାନ ସନ୍ତତି ବୋଲି କୁହନ୍ତି। ଆଉ ଯେବେ ଆମମାନେ ସେଇ ପରମେଶ୍ୱରଙ୍କ ସେଇ ସ୍ୱର୍ଗୀୟ ପରିବାରର ସନ୍ତାନ ସନ୍ତତି, ତାହେଲେ ଚାଲନ୍ତୁ ଯାହା ଯାହା ପରମେଶ୍ୱର ଆମମାନଙ୍କୁ କହିଛନ୍ତି ତାହାକୁ ଆମେ ମାନି ଚାଲିବା, ତାହାଙ୍କ ଆଜ୍ଞା ମାନି ରଖିବା।
ଧନ ଦର୍ପରେ ଆଶା ନ କରି, ଯେପରିକି ଆମ ଦିନ ଦୈନିକ ଜୀବନରେ ଯାହା ଯାହା ପରମେଶ୍ୱର ଆମମାନଙ୍କୁ ଯୋଗାଇ ଦେବ, ତାହା ହିସାବରେ ବି ନିର୍ଭର କରି ପରମେଶ୍ୱରକୁ ଧନ୍ୟବାଦ କରି ଆମେ ଚାଲିବା। ମୁଁ ଏହା କହୁନାହିଁ କି ତ ଆପଣମାନେ ଧନ ଦର୍ପ ଆଦୟ କର ନା। ହଁ, କରନ୍ତୁ। ଧନ ରହିବାର କିଛି ପାପ ନୁହେଁ, ମାନେ ମାତ୍ର ଧନକୁ ଅପବ୍ୟବହାର କରିବାର ହଉଛି ପାପ। ଧନ ଥିବାର କିଛି ପାପ ନୁହେଁ ବନ୍ଧୁ, ମାତ୍ର ସେ ଧନ ଦ୍ୱାରା ଅପବ୍ୟବହାର କରିବା, ଅତ୍ୟାଚାର କରିବା, ଏହା ହଉଛି ପାପ। ପରମେଶ୍ୱର କାହାକୁ ବି କହିନାହାନ୍ତି କି ତୁମର ଧନ ନ ରହୁ, ମାତ୍ର ପରମେଶ୍ୱର କହନ୍ତି କି ସେଇ ଧନ ଦ୍ୱାରା ପରମେଶ୍ୱରକୁ ଭୁଲି ଯାଅ ନାହିଁ। ସେଇ ଧନ ଦର୍ପ ଦ୍ୱାରା ପରମେଶ୍ୱରକୁ ଭୁଲି ଯାଅ ନାହିଁ। ସେଇ ଧନ ଦ୍ୱାରା ପରମେଶ୍ୱରଙ୍କ ନାମକୁ ଗୌରବ ପ୍ରଶଂସା ପାଇଁ ବ୍ୟବହାର କର। ଏହା ପରମେଶ୍ୱର ଚାହାନ୍ତି। ଯେହେତୁ ଯାହା ଯାହା ତମଠାରେ ଅଛି ସେଇ ସବୁ, ଯାହା ଯାହା ମୋ ଠାରେ ଅଛି ସେଇ ସବୁ ଆମର ନାହିଁ କି ତୁମର ନାହିଁ, ସେ ପରମେଶ୍ୱରଙ୍କର। ଆଉ ସବୁ ସବୁ ପରମେଶ୍ୱରଙ୍କର। ଆଉ ଯାହା କିଛି ଅଛି ଆମର କିଛି ନାହିଁ, ଯେହେତୁ ଆମେମାନେ ମଧ୍ୟ ତାହାଙ୍କର। ତାହେଲେ ଚାଲନ୍ତୁ, ନିଜକୁ ସମର୍ପଣ କରି ସେହି ଯୀଶୁଖ୍ରୀଷ୍ଟଙ୍କ ନାମରେ, ସେହି ସଦାପ୍ରଭୁଙ୍କ ନାମରେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ସବାସ୍କୁଲ ପାଠ ଦ୍ୱାରା ତୁମ ସେ ସ୍ୱର୍ଗୀୟ ପରିବାର ସଦସ୍ୟ ବିଷୟରେ ଏମାନଙ୍କୁ ଶିକ୍ଷା ଦେବ, ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଯେହେତୁ ଆମମାନେ ସେଇ ସ୍ୱର୍ଗ ରାଜ୍ୟର ସଦସ୍ୟ, ସେ ସ୍ୱର୍ଗ ରାଜ୍ୟର ପରିବାରର ସଦସ୍ୟ, ଯେଉଁ ସୁଯୋଗ ଆମମାନଙ୍କୁ ଦେଇଅଛୁ ବର୍ତ୍ତମାନ ପ୍ରଭୁ, ତୁମ ସେ ବାକ୍ୟ ଶୁଣିବା ପାଇଁ ସେ ଯୋଗୁଁ ଧନ୍ୟବାଦ। ଯେପରି ଏହି ବାକ୍ୟ ଅନୁସାରେ ଆମେ ଚାଲିପାରିବୁ, ସେଥିପାଇଁ ଏମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଶୈତାନ ଶତ୍ରୁ ହସ୍ତରୁ ଦୂରରେ ରଖ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଏମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ଅଛି, ଶୁଣି ଗ୍ରହଣ କର, ଆମେନ୍। ଧନ୍ୟବାଦ। ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ।